ଦେଖନ୍ତୁ, କଂଗ୍ରେସର ବଡ଼ ବଡ଼ ହେଭିୱେଟ୍ ନେତା ଆମର ଓଡ଼ିଶାର ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ସପ୍ତଗିରି ଉଲ୍କା, ଜଗନ୍ନାଥ ପଟ୍ଟନାୟକ, ଆଉ ସବୁ ମୋର ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମର ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ମହିଳା ସଭାନେତ୍ରୀ ସୁଷମା ବେହେରା, ଆମର ମୁଖ୍ୟମନ୍ତ୍ରୀ ବିଶ୍ୱାଳଙ୍କର ଝିଅ ଅନିତା ବିଶ୍ୱାଳ, ସୁନିତା ବିଶ୍ୱାଳ, ଅନେକ ସେଲିବ୍ରିଟି ଆସିଛନ୍ତି। ଛତିଶଗଡ଼ର ପ୍ରାୟ ଡଜନେ ଉର୍ଦ୍ଧ୍ୱ ବିଧାୟକ ଅମ୍ବିକା ମାର୍କାମ ଅଛନ୍ତି, ତାପରେ ଦ୍ୱାରକାଧୀଶ ଅଛି, ଜନକ ରାଜଗୁରୁ ଅଛନ୍ତି ବିଧାୟକ, ତାପରେ ଆମର ଚାତୁରୀ ନନ୍ଦ ସରାଇପାଲି ବିଧାୟକ ଅଛନ୍ତି, ତାପରେ ଶ୍ରୀମତୀ କବିତା ପାଣ୍ଡାହାରେ ଆମର ବିଲାଇଗଡ଼ ବିଧାୟକ ଅଛନ୍ତି, ବାଟାଗାର ଓଙ୍କାର ସାହୁ ଆସିଛନ୍ତି, ତାପରେ କାଲି ଆସି ତାମ୍ରଧ୍ୱଜ ସାହୁ ଆସିଛନ୍ତି। ତାଙ୍କ ବହୁତ ପ୍ରଚାର ଜୋରସୋର ଚାଲିଛି। ଲୋକମାନେ ହଜାର ସଂଖ୍ୟାରେ ହୁଲୁହୁଲି ପକାଇକରି ବିନା ସୂଚନାରେ ପଛ ଗୋଡ଼େ। କାଲି ବୋରବାଡ଼ି ଯାଇଥିଲୁ, ବୋରବାଡ଼ି ପଞ୍ଚାୟତ ବୋରବାଡ଼ି ଗାଁରେ ହଜାର ହଜାର ମହିଳା ଯେଉଁ ପ୍ରକାର ଆମକୁ ପାଛୋଟି ନେଲେ ଆଉ ଯେଉଁ ପ୍ରକାର ଆମକୁ ଛାଡ଼ି ଆସିଲେ ଅପ୍ ଟୁ ଗ୍ରାମ ପଞ୍ଚାୟତ, ସେ ଦୃଶ୍ୟ ଆପଣମାନେ ଦେଖିଥିବେ ଆପଣଙ୍କର ଭିଡ଼ିଓରେ କି ଆପଣଙ୍କର ହ୍ୱାଟ୍ସଆପ୍ରେ ହଉ କି ଫେସବୁକ୍ରେ ହଉ, ଲୋକ ବହୁତ ଗହଳି ହେଇଛନ୍ତି, ଲୋକ ଆକ୍ସେପ୍ଟ କରୁଛି। ଘାସିରାମ ଓନ୍ଲି ଲିଡର ଯିଏକି ନୂଆପଡ଼ାକୁ ନ୍ୟାୟ ପ୍ରଦାନ କରିବ। ଆଉ ଯାହା ଥିଲେ ଢୋଲକିଆ ଥାଉ କି ଛୁରିଆ ହଉ, ଏମାନେ ସବୁ ଡୁପ୍ଲିକେଟ୍, ତାଙ୍କର କୌଣସି ଆସ୍ଥା ନାହିଁ। ଆଉ ଯେଉଁଠି ତାଙ୍କର ଛତା ପାର୍ଟି, ତାଙ୍କର କୌଣସି ଆସ୍ଥା ନାହିଁ। ଆଉ କଂଗ୍ରେସ ପାର୍ଟି ଏକମାତ୍ର ପାର୍ଟି ଯିଏକୁ ଏ ଦେଶକୁ ସ୍ୱାଧୀନ କଲା ଆଉ ନ୍ୟାୟ ଯାହା ମିଳିଛି ଆମ ପାଇଁ କଂଗ୍ରେସ ପାର୍ଟି କଲା, ଭବିଷ୍ୟତ କଂଗ୍ରେସ କରିବ। ଘାସିରାମ ବି ଯୋଗ୍ୟ କ୍ୟାଣ୍ଡିଡେଟ୍, ଘାସିରାମକୁ ଦେବା ହିଁ ବୋଲିକି ସମସ୍ତେ ମନସ୍ଥ କଲେଣି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ କି ଆପଣଙ୍କର ପୂର୍ବତନ ମୁଖ୍ୟ ଆସନ୍ତୁ କି ଛତିଶଗଡ଼ ମୁଖ୍ୟ ଆସନ୍ତୁ, ସେ କିଛି ଫରକ ପଡ଼ିବନି। ଭୋଟର ଅଲରେଡ଼ି ଡିସାଇଡ଼୍ କଲେଣି ଘାସିରାମ ହିଁ ଆମର ଯୋଗ୍ୟ, ତାକୁ ଦେବା। ଆଉ ମୁଁ ଏତେ ବର୍ଷ କାମ କରିଛି ଲୋକଙ୍କ ପାଇଁ, ସେବା ପାଇଁ ମୋତେ ଆଜି ଲୋକମାନେ ଗ୍ରହଣ କରୁଛନ୍ତି। ଜରମଲି ବାଇ ଇଲେକ୍ସନରେ କେମିତି କାହା ଗ୍ରହଣ କରାଯାଏନି, ଏଇଟା ଏକ୍ସେପସନାଲ୍ କେସ୍, ହିଷ୍ଟ୍ରିକାଲି ଐତିହାସିକ ରଚନା ହେଉଛି। और ସବୁ ବର୍ଗ ଲୋକ, ଉଚ୍ଚ ବର୍ଗ ଲୋକ ଡିସାଇଡ଼୍ କଲେଣି, और ଆପଣଙ୍କର ମହିଳା ବର୍ଗ ବି ଆକ୍ସେପ୍ଟ କଲେଣି, OBC accept କଲେଣି, ଇଭେନ୍ ଦଲିତ ବି ଆକ୍ସେପ୍ଟ କଲେଣି, ଆଦିବାସୀ ଆକ୍ସେପ୍ଟ କଲେଣି, ବ୍ୟୁରୋକ୍ରାଟିକ୍ ଲୋକମାନେ ବି ଗ୍ରହଣ କଲେଣି, ଯୁବ ଜେଡ଼ିଜନ ମାନେ ତ ଆଉ ଆକ୍ସେପ୍ଟେଡ଼। ମୁଁ କାଲି ଯାଇଥିଲି ଆପଣଙ୍କର ମଶାନକୁଡ଼ା, ଯେଉଁମାନେ ଗ୍ରାଜୁଏଟ୍ ଝିଅ, ପୋଷ୍ଟ ଗ୍ରାଜୁଏଟ୍ ଝିଅମାନେ, ମୁଁ ଯେଉଁ କଥା କହୁଥିଲି ସେଥିରେ ସେମାନେ ହାତ ହଲାଉଥିଲେ। That means indicate that they are accepting me.
ଆଜି ସକାଳୁ ସକାଳୁ ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଲା ଯେ ବିଜେଡ଼ି ଆଉ କଂଗ୍ରେସର ସବୁ ପୋଷ୍ଟର ବିଜେପି ଦ୍ୱାରା କାଢ଼ି ଦିଆଯାଇଛି। କ'ଣ କହିବେ ସେ ବାବଦରେ, କ'ଣ କହିବେ ଆପଣ?
ମୁଁ ତ ଜାଣିନି ସେବାରେ, ଆଉ ଜାଣିଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ମୁଁ ଇଲେକ୍ସନ୍ କମିଶନକୁ ଲେଖି କହିବି କାଢ଼ିଛନ୍ତି ତାହେଲେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।